ନୂଆ ଡିଜିପି ଚୟନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ତିନି ବରିଷ୍ଠ ଆଇପିଏସ୍ଙ୍କ ବାୟୋଡାଟା ମାଗିଲେ ରାଜ୍ୟ ସରକାର। ତିନି ବରିଷ୍ଠ ଆଇପିଏସ୍ ହେଉଛନ୍ତି ଅରୁଣ କୁମାର ରାୟ, ଏସ୍ ଏମ୍ ନରୱାଣେ ଏବଂ ୱାଇ. ବି. ଖୁରାନିଆ। ଏମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସହିତ ଏକାଡେମୀ ଆଚିଭମେଣ୍ଟ ସମ୍ପର୍କରେ ମଧ୍ୟ ସବୁ ତଥ୍ୟ ମଗାଯାଇଛି। ଏବେ 1988 ବ୍ୟାଚ୍ ଆଇପିଏସ୍ ଅରୁଣ କୁମାର ରାୟ ରାଜ୍ୟ ସରକାରଙ୍କର ପ୍ରିଣ୍ଟିଂ, ଷ୍ଟେସନାରୀ ଏବଂ ପବ୍ଲିକେସନରେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱରେ ରହିଛନ୍ତି। ସେହିପରି 1989 ବ୍ୟାଚ୍ର ଆଇପିଏସ୍ ଏସ୍ ଏମ୍ ନରୱାଣେ ରାଜ୍ୟ ଗୃହ ବିଭାଗର ଓଏସ୍ଡି ଅଛନ୍ତି। ସେହିପରି 1990 ବ୍ୟାଚ୍ ଆଇପିଏସ୍ ହେଉଛନ୍ତି ୱାଇ. ବି. ଖୁରାନିଆ, ଯିଏ ଏବେ ଦିଲ୍ଲୀ ବିଏସ୍ଏଫ୍ ହେଡକ୍ୱାର୍ଟରରେ ସ୍ୱତନ୍ତ୍ର ଡିଜି ଭାବରେ ଦାୟିତ୍ୱରେ ରହିଛନ୍ତି। ତେବେ ତାଙ୍କୁ ପ୍ୟାରେଣ୍ଟ କ୍ୟାଡରକୁ ଅର୍ଥାତ୍ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ୁଛନ୍ତି ଫୋନ ଲାଇନରେ। ଚନ୍ଦନ, ତିନି ଜଣଙ୍କର ବାୟୋଡାଟା ମଗାଯାଇଛି, ଏ କେ ରାୟ, ଆଇପିଏସ୍ ଏ କେ ରାୟ ଏବଂ ଆଇପିଏସ୍ ଏସ୍ ଏମ୍ ନରୱାଣେ ଏବଂ ୱାଇ. ବି. ଖୁରାନିଆ। ତେଣୁ କିଏ ପରବର୍ତ୍ତୀ ଡିଜିପି ହେବେ, ୟାକୁ ନେଇ ଗୋଟେ ପ୍ରକାର ଘମାସାନ ଆରମ୍ଭ ହୋଇଛି, ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ଦେଖନ୍ତୁ, ଯେତେବେଳେ ଡିଜି ଚୟନ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ କେନ୍ଦ୍ର ଯୋଉ ରହିଛି ଗୃହ ବିଭାଗର ଗୋଟେ କମିଟିକୁ 5 ଜଣିଆ ନାଁ ରାଜ୍ୟ ସରକାର ପଠାନ୍ତି। ଏବଂ ଆମେ ଯଦି ଦେଖିବା ଯେ ଏହା ପୂର୍ବରୁ ଯେତେବେଳେ ଅରୁଣ ଷଡଙ୍ଗୀ କାର୍ଯ୍ୟକାରୀ ଡିଜି ଭାବେ କାର୍ଯ୍ୟ କରୁଛନ୍ତି, ସେ ସମୟରେ ମଧ୍ୟ 5 ଜଣଙ୍କ ନାଁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିଲା, ଯୋଉଥିରେ ଇଏ ଯୋଉ 3 ଜଣ ରହିଛନ୍ତି, ଅରୁଣ କୁମାର ରାୟ, ଏସ୍ ଏନ୍ ନରୱାଣେ ଏବଂ ଯୋଉ ରହିଛନ୍ତି ୱାଇ. ବି. ଖୁରାନିଆ, ଏମାନଙ୍କ ନାଁ ବି ମଧ୍ୟ ଯାଇଥିଲା। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ 5 ଜଣିଆ ତାଲିକା ମଧ୍ୟରୁ ବର୍ତ୍ତମାନ 3 ଜଣଙ୍କ ନାଁ ଯେହେତୁ ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ମଗାଯାଇଛି, ତେବେ ସର୍ଟଲିଷ୍ଟ ବର୍ତ୍ତମାନ 3 ଜଣଙ୍କ ନାଁ କରାଯାଇଛି ବୋଲିକି ଆପାତତଃ ଧରିନେବାକୁ ପଡିବ। ତେଣୁ ଏଇ 3 ଜଣଙ୍କ ଭିତରୁ କାହାକୁ ରାଜ୍ୟ ସରକାର ଡିଜି କରିବେ, ଇଏ ବର୍ତ୍ତମାନ ପୋଲିସ ଡିଜି କରିବେ, ଇଏ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆମେ ଦେଖିବା ଯେ ଅରୁଣ କୁମାର ରାୟ ଯିଏ ବର୍ତ୍ତମାନ ଯଦି ରହିଛନ୍ତି ପ୍ରିଣ୍ଟିଂ ପ୍ରେସରେ ଯେ କାର୍ଯ୍ୟରତ ରହିଛନ୍ତି ରାଜ୍ୟ ସରକାରଙ୍କର, ତାଙ୍କର କାର୍ଯ୍ୟକାଳ ଯଦି ଦେଖିବା ଯେ ବହୁତ କମ ସମୟ ରହିଛି ତାଙ୍କର କାର୍ଯ୍ୟକାଳ, ଯୋଉଥିପାଇଁ ହୁଏତ ତାଙ୍କୁ ପୋଲିସ ଡିଜି ନ କରିପାରନ୍ତି ରାଜ୍ୟ ସରକାର। ସେଇଭଳି ଭାବେ ଏସ୍ ନରବାଣେଙ୍କ କଥା ଯଦି ଦେଖିବା, ଏସ୍ ନରବାଣେଙ୍କୁ ଗୃହ ବିଭାଗର ଓଏସଡି ଭାବେ ରଖାଯାଇଛି। ତେଣୁ ଇଏ ବର୍ତ୍ତମାନର ସମୟରେ ଯୋଉ ରାଜ୍ୟ ସରକାରଙ୍କର ଯଦି ଦେଖିବା ଯେ ଏସ୍ ନରବାଣେଙ୍କର ଅଭିଜ୍ଞତା ଏବଂ ଏସ୍ ନରବାଣେଙ୍କର ଯୋଉଭଳି ଭାବେ କାର୍ଯ୍ୟ ଦକ୍ଷତା ଯଦି ଦେଖିବା, ତେବେ ଏସ୍ ନରବାଣେଙ୍କୁ ମଧ୍ୟ ପୋଲିସ ଡିଜି କରିବାର ସମ୍ଭାବନା ଯଥେଷ୍ଟ କମ। ଏବଂ ଆପାତତଃ ୱାଇ. ବି. ଖୁରାନିଆଙ୍କୁ ପୋଲିସ ଡିଜି କରିବା ନେଇ ରାଜ୍ୟ ସରକାର ଚୟନ କରିପାରନ୍ତି ବୋଲିକି ଯାହା ସୂଚନା ମିଳୁଛି। କାରଣ ଯଦି ଦେଖିବା ତାଙ୍କ କାର୍ଯ୍ୟ ଦକ୍ଷତା, ଏଠି ଯେତେବେଳେ ବି ଆଇଜି ଅପରେସନ ଭାବେ କାର୍ଯ୍ୟ କରୁଥିଲେ, ପୋଲିସ କମିଶନର ଭାବେ କାର୍ଯ୍ୟ କରୁଥିଲେ, ସବୁଥିରେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଯେତେବେଳେ କାଶ୍ମୀରରେ ଯୋଉ ରହିଛି ଇଏ ସ୍ୱତନ୍ତ୍ର ଆଇନ ପ୍ରକ୍ରିୟା ଯୋଉ ରହିଛି, ସ୍ୱତନ୍ତ୍ର ଯୋଉ କାଶ୍ମୀରର ନିୟମ ଉଚ୍ଛେଦ କରାଗଲା, ସେତେବେଳେ 370 ଉଚ୍ଛେଦ କରାଗଲା, ସେତେବେଳେ ବିଏସଏଫ ର ମୁଭମେଣ୍ଟ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
370।
ସେତେବେଳେ ମଧ୍ୟ ସ୍ପେଶାଲ ଡିଜି ଭାବେ ବିଏସଏଫ ର କାର୍ଯ୍ୟ କରୁଥିଲେ ୱାଇ. ବି. ଖୁରାନିଆ। ତା ସହିତ ଯଦି ଦେଖିବା ଯେ ବର୍ତ୍ତମାନ ଭାରତ ପାକିସ୍ତାନର ସୀମା ଠାରୁ ଆରମ୍ଭ କରିକି ଯୋଉ ରହିଛି ଯେ ଆମର ବିଏସଏଫ କୁ ଷ୍ଟ୍ରଙ୍ଗ କରିବା ଏବଂ ସିଜ୍ ଫାୟାରକୁ ରୋକିବା, ତା ସହିତ କାଉଣ୍ଟର ପାର୍ଟ ଦବା, ଇଏ ସବୁ କ୍ଷେତ୍ରରେ ବିଏସଏଫ ସ୍ପେଶାଲ ଡିଜି ଭାବେ ବେଶ ଗୁରୁ ଦାୟିତ୍ୱ ତୁଲେଇଛନ୍ତି ୱାଇ. ବି. ଖୁରାନିଆ। ଏବଂ ୱାଇ. ବି. ଖୁରାନିଆଙ୍କୁ ନେଇକି
ଏବଂ ଏ ଚର୍ଚ୍ଚା ଚନ୍ଦନ ସେବେଠୁ ଆରମ୍ଭ ହୋଇଛି ଯେବେଠୁ ୱାଇ. ବି. ଖୁରାନିଆଙ୍କୁ ହୋମ୍ କ୍ୟାଡରକୁ ଫେରାଇ ଅଣାଯାଇଛି।
ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଇଏ ନେଇକି ପତ୍ର ଲେଖାଯାଇଛି ଏବଂ ସ୍ଥିର କରାଯାଇଛି ଯେ ୱାଇ. ବି. ଖୁରାନିଆଙ୍କୁ ତାଙ୍କର ଯୋଉ ରହିଛି ଯେ ଓଡିଶା କ୍ୟାଡରକୁ ପୁଣି ଫେରେଇ ନେବା ପାଇଁ, ଓଡିଶା କ୍ୟାଡରରେ ପୁଣି କାର୍ଯ୍ୟ କରିବା ପାଇଁ, ତେଣୁ ସେଣ୍ଟ୍ରାଲ ଡେପୁଟେସନ ଯେତେବେଳେ ପୁଣି ଥରେ ଫେରୁଛନ୍ତି, ଇଏ ଚର୍ଚ୍ଚା ଜୋର ଧରିଥିଲା। ଏବେ ଇଏ ଯୋଉ ଚିଠିଟି ବର୍ତ୍ତମାନ ଲେଖାଯାଇଛି ରାଜ୍ୟ ଗୃହ ବିଭାଗ ପକ୍ଷରୁ, ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଛି ଯେ ୱାଇ. ବି. ଖୁରାନିଆ ପରବର୍ତ୍ତୀ ଡିଜି ହବାର ସମ୍ଭାବନା ଯଥେଷ୍ଟ। ତେଣୁ ୟାକୁ ନେଇକି ବର୍ତ୍ତମାନ ଆହୁରି ଯୋଉ ରହିଛି ତର୍କ ବିତର୍କ ଯେତେବେଳେ ହଉଛି, ସେତେବେଳେ ୱାଇ. ବି. ଖୁରାନିଆଙ୍କର ପାର୍ଟ, ପଜିଟିଭ ପାର୍ଟ ସେତେବେଳେ ସାମ୍ନାକୁ ଆସୁଛି ଯେ ୱାଇ. ବି. ଖୁରାନିଆ ନିଶ୍ଚିତ ଭାବେ ପରବର୍ତ୍ତୀ ଡିଜି ହୋଇପାରନ୍ତି। ଇଏ କଥାଟିକୁ ମଧ୍ୟ ଏଡା ଯାଇ ନପାରେ। କାରଣ ବର୍ତ୍ତମାନ ସ୍ଥିତିରେ ଇଏ 3 ଜଣଙ୍କର ଯେତେବେଳେ ସର୍ଟଲିଷ୍ଟ କରାଯାଇଛି, 3 ଜଣଙ୍କ କ୍ଷେତ୍ରରେ ଯଦି ଦେଖିବା, ୱାଇ. ବି. ଖୁରାନିଆଙ୍କ ସର୍ବାଧିକ ଯୋଉ ରହିଛି ସମୟ ରହିଛି ରିଟାୟାରମେଣ୍ଟ ପାଇଁ, କାରଣ 21 ମାସ ତାଙ୍କର ଆହୁରି ଚାକିରି କାର୍ଯ୍ୟକାଳ ରହିଛି। ତେଣୁ ଇଏ ସରକାର ମଧ୍ୟ ଚାହିଁବେ ଯେ ଗୋଟିଏ ଦୀର୍ଘ ସମୟ ପାଇଁ ଗୋଟିଏ ପୋଲିସ ଡିଜି ରଖାଯାଉ, ଯୋଉଥିରେ କି ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇ ପାରିବେ।
ତିନି ଜଣଙ୍କ ନାଁ ସର୍ଟଲିଷ୍ଟ ହୋଇଛି ଏବଂ ୟା ଭିତରୁ ତିନି ଜଣଙ୍କ ବାୟୋଡାଟା ମଗାଯାଇଛି। ପରବର୍ତ୍ତୀ ସମୟରେ ଚୟନ କମିଟି ପ୍ରକ୍ରିୟାରେ କିଭଳି ଭାବରେ ଚୟନ କରାଯାଉଛି ଏବଂ ହୁଏତ ୱାଇ.ବି. ଖୁରାନିଆଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଦେଖିବାର କଥା ଯେ ପରବର୍ତ୍ତୀ ପୋଲିସ ଡିଜି କିଏ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।